ରାଜ୍ୟ ସରକାର ବାହାର ଦେଶରୁ ଟିକା ମଗାଇବାକୁ ନେଇ ଗ୍ଲୋବାଲ ଟେଣ୍ଡର କରିବା ପ୍ରସଙ୍ଗରେ ମତ ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଟିକା ପାଇଁ ଚେଷ୍ଟା କରିବା କ'ଣ ଭୁଲ ବୋଲି ସେ ପ୍ରଶ୍ନ କରିଛନ୍ତି। ଡିଏମ୍ଇଟି କହିଛନ୍ତି, ଗ୍ଲୋବାଲ ଟେଣ୍ଡରର ଅର୍ଥ ନୁହଁ ଯେ ଆମେ ପାଇବୁ। ବର୍ତ୍ତମାନ ପରବର୍ତ୍ତୀ ପରିସ୍ଥିତିକୁ ଦେଖି କ'ଣ କରାଯାଇପାରିବ ସେ ଦିଗରେ କାମ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବିଦେଶରୁ ଟିକା ଆଣିବା କ୍ଷେତ୍ରରେ ଅନେକ କଟକଣା ରହିଥିବାରୁ ଏହି ଉଦ୍ୟମ ବିଫଳ ହୋଇଥିଲା। ଏବେ କଟକଣା କୋହଳ ପରେ ଆମ ନିକଟରେ ପୁଣି ଥରେ ଏକ ସୁଯୋଗ ରହିଛି। ବର୍ତ୍ତମାନ ଗ୍ଲୋବାଲ ଟେଣ୍ଡରକୁ ନେଇ କ'ଣ କରାଯିବ କୁହାଯାଇପାରିବ ନାହିଁ। ଆଗକୁ ଏହାର ରିଟେଣ୍ଡର ହେବ କି ନାହିଁ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି।
ଆଜ୍ଞା, କେନ୍ଦ୍ରର ସହାୟତାଟା ବର୍ତ୍ତମାନ ଲୋଡ଼ା ନାହିଁ। ଆପଣମାନେ ଭଲରେ ଜାଣିଛନ୍ତି ଯେ କେନ୍ଦ୍ରର ସହାୟତାଟା ପ୍ରଥମରୁ ଚାଲିଛି। କେନ୍ଦ୍ର ସେଇଟାକୁ ନିଜେ ନିୟନ୍ତ୍ରଣରେ ରଖିଛି ଏବଂ ଆମେ ବି ବାରମ୍ବାର ରଖୁଛୁ ଆମର ବଢ଼ାନ୍ତୁ। ତେଣୁ ସେଥିରେ ତ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାରଙ୍କଠୁ ଆମେ କମ୍ ପାଉଛୁ, ଅନ୍ୟଠୁ ଚେଷ୍ଟା କରିବା କ'ଣ ଭୁଲ? କଥା ହେଉଛି, ଗ୍ଲୋବାଲ ଟେଣ୍ଡର ଅର୍ଥ ନୁହେଁ ଯେ ଆମେ ପାଇବୁ ବୋଲି ଗ୍ୟାରେଣ୍ଟି ଅଛି। ଗ୍ଲୋବାଲ ଟେଣ୍ଡର ହେଉଛି ଆମେ ଚେଷ୍ଟା କରୁଛୁ ଅନ୍ୟ ସୋର୍ସରୁ ପାଇପାରିବୁ ନା ନାହିଁ। ନେକ୍ସଟ ଅପସନ୍ ତ ଯାହା ଯେମିତି ହେଇପାରିବ। ମାନେ କଥା ହେଉଛି, ପରିସ୍ଥିତିକୁ ଦେଖିକି ଆକଳନ କରିକି କ'ଣ କ'ଣ ଷ୍ଟେପ୍ ନିଆ ହେଇପାରିବ କରିପାରିବୁ।